ଦୀର୍ଘଦିନର ବ୍ୟବଧାନ ପରେ କଂଗ୍ରେସ ଏବେ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସର ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଏହି ଆନ୍ଦୋଳନ ହେଇଛି। ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଛନ୍ତି। ତେବେ କ'ଣ ତାଙ୍କର ରହିଛି, କାହିଁକି ଏ ଆନ୍ଦୋଳନ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁର ରାଉତରାୟ ଅଛନ୍ତି, ଯିଏ ବରିଷ୍ଠ ନେତା ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ପାଇଁ ଏ ଆନ୍ଦୋଳନ। ପୂର୍ବରୁ
Jatani block, Bhubaneswar block, Khordha block ଦୁର୍ନୀତିର ଗନ୍ତାଘର ହେଇଛି। ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ ଦୁର୍ନୀତିରେ ବୁଡ଼ି ଯାଇଛି। ତାକୁ ସୂଚେଇବା ପାଇଁ ତମେ ଦରମା ପାଉଛ ଜନସାଧାରଣଙ୍କ ପଇସାରେ, ଗରିବ ଲୋକଙ୍କ ସେବା କର, ମାଗଣାରେ ବ୍ଲକରେ କାମ କର, ତହସିଲରେ କାମ କର, ତା ନହେଲେ ବାଧ୍ୟ ହୋଇ ଆମେ ତାଙ୍କ କଥା ବୁଝିବୁ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ରାଜ୍ୟ ସରକାର ପୁଳା ପୁଳା ଯୋଜନା ଡିକ୍ଲେୟାର କଲେଣି ଏବଂ ଲୋକମାନେ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି।
ଆମେ ଆମ ଲୋକଙ୍କୁ ବାଣ୍ଟିବୁ, ଆମ ଲୋକମାନେ ପାଇବେ।
ଆପଣ କୋଉ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ସିଏ କ'ଣ ତାଙ୍କ ବାପାଙ୍କ ପଇସା କି?
କୋଉ ପ୍ରସଙ୍ଗ ନେଇକି?
ନବୀନ ବାବୁଙ୍କ ବାପାଙ୍କ ପଇସା ନା ନବୀନ ବାବୁଙ୍କ ପଇସା? ଏ ଗରିବ ଜନସାଧାରଣ ପଇସା, ଆମେ ଗରିବ ଲୋକଙ୍କୁ ବାଣ୍ଟିବୁ ପଇସା।
ଦେଖନ୍ତୁ, ଗଣତନ୍ତ୍ରରେ ଅଧିକାର ଅଛି। ଯେତେବେଳେ ସରକାର କିଛି ଭୁଲ ଭଟକା କରିବେ, ବିରୋଧୀ ହିସାବରେ ଆମେ ତାଙ୍କ ଭୁଲ ବିରୋଧରେ ଲଢ଼େଇ କରିବୁ, ସ୍ୱର ଉତ୍ତୋଳନ କରିବୁ, ଦାବି ଉପସ୍ଥାପନ କରିବୁ। ଆଜି ଯେଉଁଭଳିଆ ଖୋର୍ଦ୍ଧା ହେଉଛି ପାଇକ ମାଟି, ପବିତ୍ର ସ୍ୱାଧୀନତା ମାଟି, ଏ ମାଟିରେ ଯେଉଁଭଳିଆ ଦୁର୍ନୀତି ଭ୍ରଷ୍ଟାଚାର ସବୁ ସୀମା ପାର କରିଦେଇଛନ୍ତି ବିଜେଡି ଦଳ, ନବୀନ ପଟ୍ଟନାୟକ ଦଳ, ତା ବିରୋଧ ଆଜି ରଣହୁଙ୍କାର ଦେଇଛି କଂଗ୍ରେସ। କାରଣ ଏ ମାଟିରେ ଦଳା ଜାହାର ନିଶା କାରବାର ହୋଇ ବଢ଼ିଛି, ଯେଉଁଥିରେ କୋଉମାନେ ସମ୍ପୃକ୍ତ? ବିଜୁ ଜନତା ଦଳର ଛୋଟରୁ ନେଇ ବଡ଼ ନେତାମାନେ ସମ୍ପୃକ୍ତ, ଯାହାର ପଇସାକୁ ମାନେ ପାଇକି ନିର୍ବାଚନ ଲଢୁଛନ୍ତି। ଏଠାକାର ଖଣି ଖାଦନ ପାହାଡ଼ ଅନୁଷ୍ଠାନ ଶିକ୍ଷା ଥାଇ ମଧ୍ୟ, ରୋଜଗାର ବାଟ ଥାଇ ମଧ୍ୟ ଏଠାର ଯୁବକମାନେ ବେକାରୀ, ରୋଜଗାର ନାହିଁ। ଏଠାକାର ଜମିମାନଙ୍କୁ ଚକ୍ରାନ୍ତ କରିକି ଜଗନ୍ନାଥ ଜମି ଉପରେ ପରିଣତ କରୁଛନ୍ତି। ଆଜି ଯେ 9 ବର୍ଷ ହେଲା ଲୋକମାନେ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ୟା ବିରୋଧରେ ଲଢ଼େଇ, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି। ଯୋଉ ଯାଏଁ ଦୁର୍ନୀତି ଭ୍ରଷ୍ଟାଚାର ସରିନାହିଁ, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ସେ ଯେ କଂଗ୍ରେସ ପାର୍ଟି ଲଢ଼େଇ କରୁଥିଲେ। ଅଧ୍ୟାୟ ଯୋଉ ନବୀନ ପଟ୍ଟନାୟକ ବିଧାନସଭା ଆସିଲେନି, ବିଧାନସଭା ଲୁଚିଲେ, ଏଥିରୁ ପ୍ରମାଣିତ ହୋଇଯାଉଛି ନବୀନ ପଟ୍ଟନାୟକର ସସାତ ନାହିଁ ସତ୍ୟକୁ ସାମ୍ନା କରିବାକୁ। ଯଦି ତାଙ୍କ ସସାତ ଥାନ୍ତା ତ ନିଶ୍ଚୟ ଆସିଛନ୍ତି ବିଧାନସଭାରେ। ଏଥିରୁ ପ୍ରମାଣିତ ହୋଇଯାଉଛି ମମିତା ମେହେର ହତ୍ୟାକାଣ୍ଡରେ ନବୀନ ପଟ୍ଟନାୟକର ପ୍ରତ୍ୟେକ ନେତାମାନେ ସମ୍ପୃକ୍ତ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଅଛି, ସମ୍ପୃକ୍ତ ଅଛି ବୋଲି ବିଧାନସଭା ଭୟ କରି ଗଲେ ନାହିଁ।
ଏ ପ୍ରତିକ୍ରିୟା ସମ୍ପର୍କରେ ଆମେ ଯଦିଓ ଏ ସମ୍ପର୍କରେ ନା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିଛି, ନା ଆମେ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ପାଇନାହୁଁ। କିନ୍ତୁ କ'ଣ ପ୍ରସଙ୍ଗ ନେଇକରି କଂଗ୍ରେସ ଆଗକୁ ବଢ଼ିବ ଏବଂ କେଉଁ ପ୍ରସଙ୍ଗକୁ ନେଇକରି ଲୋକମାନଙ୍କ ପାଖକୁ ଯିବ? କାରଣ ଆସନ୍ତା ଦିନରେ ବର୍ତ୍ତମାନ ରହିଛି ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ଉପରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଫୋକସ୍ କରିସାରିଛି। ପୁଳା ପୁଳା ବର୍ତ୍ତମାନ ଯୋଜନା ମଧ୍ୟ ବାହାର କରିଛି ଏବଂ ଲୋକଙ୍କ ପାଖରେ ଯାଇକି ପହଞ୍ଚି ଏବଂ ସେଥିପାଇଁ ବଣ୍ଟା ଚାଲିଛି।
ହେଉଛି ତାଙ୍କର ଭୟ, ଏ ସବୁ ହେଉଛି ଛାନିଆ ବିଜୁ ଜନତା ଦଳର, ଯେ ସେମାନେ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ କେମିତି ଟାଳିଦେବେ, କିଭଳି ଭାବରେ ସାଧାରଣ ନିର୍ବାଚନରେ ଲୋକଙ୍କୁ ସାମ୍ନା କରିପାରିବେନି। ସେଇଥିପାଇଁ ଯିଏ ଅଭିଯୋଗ କରୁଥିଲେ ଯେ କଂଗ୍ରେସ ଯୁବକମାନେ, ଛାତ୍ରମାନେ ଅଣ୍ଡା ମାଡ଼ କରୁଛନ୍ତି, ଟମାଟୋ ମାଡ଼ କରୁଛନ୍ତି, ଆଜି ସିଏ ବିଜୁ ଜନତା ଦଳର ଯୁବକମାନେ, ଛାତ୍ରମାନେ ସେମାନେ ଅଣ୍ଡା ମାଡ଼ କରିବା ଏବଂ ସେମାନେ ମଧ୍ୟ ସିଧାସଳଖ ଭାବରେ ଟମାଟୋ ମାଡ଼ କରିବା ଆରମ୍ଭ କରିଛନ୍ତି। ଇଏ ପ୍ରତ୍ୟକ୍ଷ ଭାବରେ ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଛାନିଆ। ବିଜୁ ଜନତା ଦଳ ଛାନିଆ ଏଇଥିପାଇଁ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି, ଦୁଷ୍କର୍ମ ଏବଂ ଯେଉଁଭଳି ଭାବରେ ଲୁଟ୍ ଚାଲିଛି କଲେକ୍ଟରେଟ୍ ଠାରୁ ଆରମ୍ଭ କରି ତହସିଲ ଏବଂ ବ୍ଲକ ପର୍ଯ୍ୟନ୍ତ, ଏ ଲୁଟ୍କୁ ବନ୍ଦ କରିବା ପାଇଁ, ଆମେ ଏ ଲଢ଼େଇର ଡାକରା ଦେଇଛୁ। ଏ ଡାକରା ଗୋଟିଏ ପ୍ରକୃଷ୍ଟ ଜାଗାରେ ଦିଆଯାଇଛି, ବୀରମାଟି ଖୋର୍ଦ୍ଧାରେ ଦିଆଯାଇଛି ଏବଂ ଖୋର୍ଦ୍ଧାରୁ ଏ ଲଢ଼େଇ ଆରମ୍ଭ ହେବ। ବିଜୁ ଜନତା ଦଳକୁ ନ ହଟେଇବା ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକଙ୍କୁ କ୍ଷମତାରୁ ନ ହଟେଇବା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଏବଂ ସବୁ ତହସିଲ ଆଗରେ ଏ କାର୍ଯ୍ୟକ୍ରମ ଚାଲିବ। ଏଇଥିପାଇଁ ଚାଲିବ ଯେ ଲୋକ ସ୍ପଷ୍ଟ ଭାବରେ ଜାଣିଲେଣି ଯେ ଇଏ କିଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି, ବିଜୁ ଜନତା ଦଳ ପ୍ରତାରିତ କରୁଛି, ଲୋକମାନଙ୍କୁ ହଇରାଣ କରୁଛି।
ଯଦି କ'ଣ କହିବେ, ବର୍ତ୍ତମାନ ବହୁତ ନେତା ଦଳ ଛାଡୁଛନ୍ତି, ତାପରେ ମଧ୍ୟ ଏବେ ପଞ୍ଚାୟତ ନିର୍ବାଚନ, ଏ କୋଉ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
କଂଗ୍ରେସ 135 ବର୍ଷର ଦଳ। କଂଗ୍ରେସ ଦଳ ଜୀବନରେ 70 ବର୍ଷ କ୍ଷମତା ଦେଖିଛି। କଂଗ୍ରେସ ଦଳକୁ ବହୁ ନେତା ଆସିଛନ୍ତି ଏବଂ ବହୁ ନେତା ଯାଇଛନ୍ତି ଏବଂ ଯିଏ ଯାଇଛନ୍ତି ସେଥିରେ ଫରକ କିଛି ପଡ଼ିବନି। ଧରନ୍ତୁ ପ୍ରଦୀପ ମାଝୀ, ମୁଁ 2006 ମସିହାରେ ପିସି ସଭାପତି ଥିଲାବେଳେ ତାଙ୍କୁ ଦଳକୁ ଆଣିଥିଲି।
ଗୋଟିଏ ଯୁବକ ତାକୁ ବହୁତ ବାଟ ପର୍ଯ୍ୟନ୍ତ କଂଗ୍ରେସ ଦଳ ନେଇଥିଲା ଏବଂ ସେ ତାଙ୍କ ନିଜ ସ୍ୱାର୍ଥରେ ସେ ଛାଡ଼ିକି କଂଗ୍ରେସ ଛାଡ଼ି ଚାଲିଗଲେ। ସେଥିରେ ଆହୁରି ଆପଣମାନଙ୍କ ଭଳିଆ ଅନେକ ଯୁବକ ବାହାରିବେ ଯେଉଁମାନେ କଂଗ୍ରେସକୁ ନେତୃତ୍ୱ।
ପ୍ରସଙ୍ଗ ବର୍ତ୍ତମାନ କେଉଁ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଆମ ପାଖର ପ୍ରସଙ୍ଗ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ନାରୀ ଦୁଷ୍କର୍ମ ଏବଂ ଯେଉଁଭଳି ଭାବରେ ଲୁଟ୍ ଏବଂ ଦଙ୍ଗା ଏବଂ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା, ଏହାକୁ ନେଇକି ଆମେ ଲଢ଼େଇ କରିବୁ ରାଜରାସ୍ତାରେ।
ଏ ପ୍ରସଙ୍ଗକୁ ନେଇ ସେ ଲଢ଼େଇ କରିବେ। ତେବେ ଦେଖିବାର କଥା ହେଉଛି କଂଗ୍ରେସର ଏ ଲଢ଼େଇ ଲୋକଙ୍କୁ କେତେ ଛୁଉଁଛି ଏବଂ ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ କେଉଁ ଆନ୍ଦୋଳନକୁ ଆଧାର କରିକି ଯାଉଛି ଆଉ ତାକୁ ଲୋକ କିଭଳି ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁ ତମାମ ଅଭିଯୋଗ ରହିଥିଲା କଂଗ୍ରେସର, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କିମ୍ବା ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।